ୱାଓ ସାଙ୍ଗମାନେ, ଦେଖୁଛନ୍ତି ଆମ ଓଡ଼ିଶା ଷ୍ଟାଇଲ୍ ଆଳୁ ମଟନ୍ ଝୋଳ, ଘରେ ଘରେ ପ୍ରସିଦ୍ଧ ଆମ ଓଡ଼ିଶାବାସୀଙ୍କର। ମୁଁ ଆକୁ କେମିତି ବନେଇଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ମୁଁ ଟିକେ ଅଲଗା ପ୍ରକାରର ବନେଇଛି, ଗୋଟା ମସଲା ଦେଇକିରି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ପ୍ରେସର୍ କୁକର୍ ତାତି ଯାଇଛି। ଏଥିରେ ମୁଁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରି ନେଉଛି। ତ ଏଥିରେ ଗୋଟା ମସଲା ପକାଇ ଦେଉଛି, ଯେମିତି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଆଉ ଏଥିରେ 2ଟା ତେଜପତ୍ର ବି ପକାଇବି। ତ ଏସବୁକୁ ଆମେ ଭଲ ଭାବରେ ସେ ଟିକେ ଜାରି ହେଇଗଲେ, ବେଶୀ ବି ଜାରି ନୁହଁ, ଖାଲି ତା ବାସ୍ନାଟା ଆସିଲେ ଆପଣମାନେ ବି ଜାଣିପାରିବେ। ଆକୁ ମୁଁ ଗୋଟା ମସଲା ପକାଇଲା ପରେ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ। ତ ସେ ଫ୍ଲେଭର୍ ଆସିଲା ପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଗୁଣ୍ଡି ପିଆଜ ନଥାଏ, ମିଳେ ଏଇଟା ଏବେ ବଜାରରେ ଆଭେଲେବୁଲ୍ ଅଛି ଗୁଣ୍ଡି ପିଆଜ। ତ ସେ ଗୁଣ୍ଡି ପିଆଜକୁ କାଟିନି, କେବଳ ଗୋଟା ଗୋଟା ପିଆଜକୁ ନେଇକରି ଆଜି ମଟନ୍ କରିଟେ ହେବ। ତ ଏବେ ସବୁ ପିଆଜକୁ ପକାଇ ଦେଉଛି। ଆଉ ଏଥିରେ ମୁଁ କିଛି ସମୟ ଆକୁ ମୁଁ ଭାଜି ନେବି। ବେଶୀ ବି ଲାଲ ପର୍ଯ୍ୟନ୍ତ ଭାଜିବିନି, କାରଣ ଗୁଣ୍ଡି ପିଆଜ ବେଶୀ ଭାଜିଦେଲେ ସେଥିରୁ ଗୋଟେ ମିଠା ଅଂଶ ବାହାରେ। ତ ସେଥିପାଇଁ ମୁଁ ଆକୁ ଦେଖନ୍ତୁ, ଆଗକୁ ମୁଁ କେତିକି ଭାଜିବି ଗୁଣ୍ଡି ପିଆଜକୁ। ତାପରେ ମୁଁ ରସୁଣ, ଗୋଟା ରସୁଣକୁ ବି ନେଇଛି, ତାକୁ ଛେଚିନି, ସେମିତି ଗୋଟା ରସୁଣ ବି ପକାଇଦେବି। ଦେଖନ୍ତୁ, ପିଆଜକୁ କେମିତି ହାଲକା ଭାବରେ ମୁଁ ଫ୍ରାଏ କରିନେଉଛି। ଆଉ ଟିକେ ଦରକାର, ଏବେ ଟିକେ ଧଳା ଅଛି, ଆଉ ଜଷ୍ଟ ଟିକେ ଯେଉଁ କହନ୍ତିନି ହାଲକା ନାଲି କଲର୍ ଆସିଯିବ, ସେଇଭଳି ଭାବେ ତାକୁ ଭାଜିନେବି। ଏବେ ପିଆଜଟା ଦେଖନ୍ତୁ କେମିତି ଭାଜି ହେଇଛି। ତାପରେ ଏବେ ମୁଁ ସେ ଗୋଟା ରସୁଣକୁ ଦେଇଦେବି। ରସୁଣକୁ ଛେଚିନି, କେବଳ ଗୋଟା ରସୁଣ ଦେଇକରି ତାକୁ ବି କିଛି ସମୟ ଫ୍ରାଏ କରିନେବି। ଟିକେ ଧୂଆଁ ଭାଜି ଯାଉଛି ତ କ୍ୟାମେରାରେ, ତ ସେଥିପାଇଁ ଟିକେ ଧୂଆଁଳିଆ ଦେଖାଯାଉଛି, ଟିକେ ସାଙ୍ଗମାନେ ଆଡ଼ଜଷ୍ଟ କରିନେବ। ଦେଖନ୍ତୁ, ଏବେ ଆମର ଗୋଟା ପିଆଜ ଆଉ ଗୋଟା ରସୁଣ ଟିକେ ଜରି ଆସିଲାଣି। ଏବେ ମୁଁ ଅଦା ଛେଚାକୁ ଦେଇଦେଉଛି। ଅଦା ଛେଚାକୁ ତ ଗୋଟା ଦେଇ ହେବନି, କାରଣ ପାଟିକି ଭଲ ଲାଗିବନି ଖାଇଲା ବେଳେ। ତ ମୁଁ ଅଦାଟାକୁ ଟିକେ ସାମାନ୍ୟ ଭାବରେ ଛେଚି ଦେଇଥିଲି। ତ ଦେଖନ୍ତୁ, ଆମର ସବୁ ମସଲା ଟିକେ ଏମିତି ଫ୍ରାଏ ହେଇଯାଇଛି। ଅଳ୍ପ ପରିମାଣ ଦେଖନ୍ତୁ ମୁଁ ଫ୍ରାଏ କରିଛି, ବେଶୀ ବି ଜାରିନି ତାକୁ, ଆଉ ତେଲ ବି ବହୁତ କମ୍ ଦେଇଛି। ତ ଏଠି ଗୋଟିଏ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଟିକେ ଦେଇଦେବି। ତାକୁ ଟିକେ ଜାରି ନେବି, ଯେମିତି ଟମାଟୋଟା ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ତାକୁ ମୁଁ ମସଲା ସହିତ ଜାରି ନେବି। ଦେଖନ୍ତୁ, ହାଲକା ଭାବରେ ଜାରି ନେବି। ବର୍ତ୍ତମାନ ମସଲା ସବୁ ଜରିଗଲାଣି। ଏବେ ମୁଁ ରଖିଛି ଏଥିରେ ଗୁଣ୍ଡ ମସଲା, ଯେମିତି କାଶ୍ମୀର ରେଡ଼୍ ଚିଲି, ଆଉ ମଟନ୍ ମସଲା, କୋରିଏଣ୍ଡର ମସଲା, ଜିରା ମସଲା, ଏଇସବୁ ମସଲାକୁ ଦେଇକରି ଆଉ ହଳଦୀ ତାକୁ ଦେଇକରି ଟିକେ କଷି ନେବି। ଏବେ ମୁଁ ପାଣି ଦେଇନି, ଖାଲି ସେଇ ଶୁଖିଲା ମସଲାକୁ କେବଳ ଖାଲି ଟିକେ ଜାରି ନେଉଛି। ତ ଦେଖନ୍ତୁ, ଆମର ମସଲା ବି ଜାରି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ସାମାନ୍ୟ ପାଣି ଦେବି, ନହେଲେ ମସଲାଟା ଲାଗିଯିବ। ତ ଏବେ ସେଇ ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଅନୁମାନିକ ଭାବରେ ନେଇଛି। ବର୍ତ୍ତମାନ ସାମାନ୍ୟ ପାଣି ଟିକେ ଦେଇଦେବି, ବେଶୀ ବି ପାଣି ଦେବିନି, କାରଣ ମସଲା ଆମର ଅଲରେଡ଼ି ଜରିଗଲାଣି, ଆଉ ଆବଶ୍ୟକ ନାହିଁ ବି ଜାରିବା ପାଇଁ। ତ ଏବେ ଖାଲି ସାମାନ୍ୟ ପାଣି ଦେଇଦେଲି। ଏବେ ମଟନ୍କୁ ବି ଦେଇଦେବି। ମୁଁ ଏଠି 1 କେଜି ମଟନ୍ ନେଇଛି, ଆଉ ମଟନ୍କୁ ଏବେ ମସଲା ସହିତ କଷି ନେବି, ଯେମିତି ତା'ର ଜଳୀୟ ଅଂଶଟା ବାହାରିଯିବ। ଆଉ ଜଳୀୟ ଅଂଶଟା ବାହାରି ଗଲା ପରେ ଆମେ ତରକାରୀ ବନେଇବା। ତ ମଟନ୍ଟାକୁ କଷିବା ବେଳେ ଟିକେ ଘୋଡ଼ଣୀ ଦେଇଦେଲେ ବା ଢାଙ୍କୁଣୀ ଦେଇକରି କଷିଲେ ତା'ର ଜଳୀୟ ଅଂଶଟା ଟିକେ ଜଲ୍ଦି ବାହାରିଥାଏ, ଆଉ ମଟନ୍ଟା ଟିକେ ଭଲ ଭାବରେ କଷି ବି ହେଇଥାଏ। ତ ବର୍ତ୍ତମାନ ଏବେ କଷିବା ପ୍ରୋସେସଟା ଷ୍ଟାର୍ଟ କରିଦେଲିଣି।
ମାନେ ଦେଖନ୍ତୁ, ଏବେ ମଟନର ପାଣି ଅଂଶ ଟିକେ ଶୁଖି ଆସିଲାଣି। ଆଉ ବେଶୀ ବି ଆମେ ପାଣି ଅଂଶ ଶୁଖେଇବାନି। ଏତିକି ପାଣିରେ ଆମେ ଆଉ ଟିକେ ପାଣି ଦେଇକରି 2ଟା ହୁଇସିଲ୍ ପର୍ଯ୍ୟନ୍ତ ବସେଇଦେବା, କାରଣ ମଟନ୍ ଟିକେ ସିଝି ଆସିଲା ପରେ ମାତ୍ର 2ଟା ସିଟିରେ 60% ସିଝିଥିବ। ତ ଆମେ ସେତିକି ସମୟ ଆମେ ଟିକେ ସିଝେଇବା ବିନା ଆଳୁ ଦେଇକରି। ତ ପରେ ଆମେ ଆଳୁକୁ ଭାଜିକିରି ଆଉ 3ଟା ସିଟି ଲଗେଇବା। ତ ଏବେ ମୁଁ 2ଟା ସିଟି ପାଇଁ ମଟନଟାକୁ ଅଳ୍ପ ପରିମାଣରେ ସିଝେଇବା ପାଇଁ ଏବେ ମୁଁ ବସେଇ ଦେଉଛି। ତ ଏବେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ମଟନଟା ବସେଇ ନେବି। ତ ଦେଖନ୍ତୁ, ଏବେ ମୁଁ ମଟନଟା ବସେଇ ଦେଇଛି ପ୍ରେସର କୁକରରେ। ଏବେ 2ଟା ସିଟି ହେଇଗଲାଣି। ଏବେ ଆମେ ମଟନକୁ ଖୋଲିକି ଦେଖିବା କେତେ ପରିମାଣରେ ସିଝିଛି। ବେଶୀ ବି ସିଝିନଥିବ, ସାମାନ୍ୟ ମାତ୍ର 50 କି 60% ଭଳିଆ 2ଟା ସିଟିରେ ସିଝିଥିବ। ତ ଦେଖନ୍ତୁ, ଟିକେ ଚେକ୍ କରିନେବା ଏବେ ମଟନଟା ଆମର କେତେ ସିଝିଛି। ଦେଖନ୍ତୁ, ବେଶୀ ବି ସିଝିନି। ତ ବର୍ତ୍ତମାନ ଏବେ ଆମେ ଆଳୁ ପକାଇଦେବା, କାରଣ ଯଦି ମୁଁ ଆରମ୍ଭରୁ ଆଳୁ ପକାଇ ଦେଇଥାନ୍ତି, ତାହେଲେ ସେ ଆଳୁଟା ପୁରା ଘୋଳ ହୋଇଯାଇଥାନ୍ତା, ମଟନ୍ ସହିତ ପୁରା ମିଶି ଯାଇଥାନ୍ତା। ତ ସେଥିପାଇଁ ମୁଁ ଆଗ 2ଟା ସିଟିରେ ବସେଇଦେଲି ମଟନ୍କୁ। ତାପରେ ଏବେ ଆଳୁ ଦେଇକରି ଆଉ 3ଟା ସିଟି ପର୍ଯ୍ୟନ୍ତ ବସେଇବି। ତ ଦେଖନ୍ତୁ, ଆମ ଓଡ଼ିଶାରେ ତ ବିନା ଆଳୁରେ ମଟନ୍ କରି କେବେ ବି ଭଲ ଲାଗିବନି। ତ ଆମର ଆଳୁଟା ନିହାତି ଦରକାର ଓଡ଼ିଶା ମଟନ୍ କରି ପାଇଁ। ତ ଦେଖନ୍ତୁ, ଏବେ ଭାଜିଥିବା ଆଳୁକୁ ବି ଦେଇଦେଲି। ତ ଏବେ ତ ଲୁଣ ଦେଇ ଦେଇଥିଲି, ଆଉ ଲୁଣ ବି ପକାଇବା ଦରକାର ନାହିଁ। ବର୍ତ୍ତମାନ ତରକାରୀର ପରିମାଣ ଅନୁସାରେ ଆମେ ପାଣି ଦେଇକରି ଆଉ ଟିକେ ବସେଇଦେବା 3ଟା ସିଟି ଦେଇକରି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେବି, କାରଣ ମଟନ୍ ଝୋଳ ବନିବାର ଅଛି ଆମର। ତ ଆଉ ଟିକେ ସାମାନ୍ୟ ପାଣି ଦେଇଦେବି। ପରିବାରକୁ ଚାହିଁକିରି ଆପଣଙ୍କର ମେମ୍ବର ଯେତିକି ଥିବେ ସେତିକି ପାଣି, ବେଶୀ ପାଣି ବି ଭଲ ଲାଗିବନି ମଟନ୍ ଝୋଳ। ଯେତିକି ଦରକାର ସେତିକି ପାଣି ଦେଇକରି ଆଉ 3ଟା ସିଟି ଦେଇକରି ବସେଇଦେବି। ସାଙ୍ଗମାନେ, ଏବେ ମଟନ୍ କରି ହେଇଯାଇଥିବ। ଏବେ ଆମେ କଭର୍ ଖୋଲିକି ଦେଖିବା ମଟନ୍ ଆମର କେମିତି ବନିଛି। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶା ଆଳୁ ମଟନ୍ ଝୋଳ କେମିତି ବନିଯାଇଛି। ଆମ ସମସ୍ତଙ୍କର ପ୍ରିୟ ଆଳୁ ମଟନ୍ ଝୋଳ। ଦେଖନ୍ତୁ, ଆଳୁ ମଟନ୍ ଝୋଳ ବନିକିରି ରେଡ଼ି ହେଇଗଲା। ଏବେ ଗୋଟିଏ ପ୍ଲେଟ୍ରେ ଭାତ ଉପରେ, ଉଷୁନା ଭାତ ଉପରେ ସର୍ଭ କରିନେବା। ଦେଖନ୍ତୁ, କେତେ ନାଲି ନାଲି ଝୋଳ ହେଇଛି ଆଉ ମଟନ୍ ଆଳୁ ଝୋଳ କେତେ ଟେଷ୍ଟି ନା? ଆମ ଓଡ଼ିଶା ମଟନ୍ ଆଳୁ ଝୋଳ ଆମ ସମସ୍ତଙ୍କର ପ୍ରିୟ। ଏମିତି ଘରେ ବନେଇବେ ନିଶ୍ଚିନ୍ତ ଆଉ ମୋତେ କହିବେ କେମିତି ହେଇଛି। ଏବେ ମୁଁ ମୋ ପୁଅକୁ ମଟନ୍ ଆଳୁ ଝୋଳ ଦେଉଛି ଖାଇବାକୁ। ମୋ ପୁଅକୁ ତ ବହୁତ ପସନ୍ଦ।
ସାଙ୍ଗମାନେ, ଆପଣଙ୍କୁ ମୋର ମଟନ୍ କରିର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.